ଲୋକସଭା ସାଂସଦ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ, ଯାହାପରେ ସେ ଏବେ ଖୁବ୍ ଚର୍ଚ୍ଚାରେ। ସାଂସଦ ହେବା ପରେ କେତେ ଦିନ ପରେ ପ୍ରିୟଙ୍କାଙ୍କୁ ମିଳିବ ସରକାରୀ ବଙ୍ଗଳା? କେଉଁଠି ମିଳିବ ପ୍ରିୟଙ୍କାଙ୍କୁ ବଙ୍ଗଳା? ଆଉ ଏହାକୁ ନେଇ କ'ଣ ରହିଛି ନିୟମ? ୱାୟନାଡରୁ ନିର୍ବାଚିତ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଲୋକସଭା ସାଂସଦ ଭାବରେ ନେଇଛନ୍ତି ଶପଥ। ରାହୁଲ ଗାନ୍ଧୀ ୱାୟନାଡ ଆସନ ଛାଡ଼ିବା ପରେ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ତାଙ୍କୁ ବଙ୍ଗଳା ମିଳିବାକୁ କେତେ ଦିନ ସମୟ ଲାଗିବ? ନିୟମ ଅନୁଯାୟୀ ଭାରତରେ ସାଂସଦ ହେବା ପରେ ପ୍ରତ୍ୟେକ ସଦସ୍ୟଙ୍କୁ ଏକ ସରକାରୀ ବଙ୍ଗଳା ଦିଆଯାଇଥାଏ। ଏହି ବଙ୍ଗଳା ତାଙ୍କୁ ଦିଲ୍ଲୀର ସଂସଦ ଭବନ ପାଖରେ ମିଳିଥାଏ, ଯେଉଁଥିପାଇଁ ସେମାନେ ସହଜରେ ନିଜ କର୍ମକ୍ଷେତ୍ରକୁ ଯାଇପାରିବେ। ଏହି ବଙ୍ଗଳାଙ୍କୁ ସାଂସଦଙ୍କ ଦ୍ୱାରା ସରକାରୀ କାର୍ଯ୍ୟ କରିବା ପାଇଁ ପ୍ରଦାନ କରାଯାଇଥାଏ, ନା କି ବ୍ୟକ୍ତିଗତ ବ୍ୟବହାର ପାଇଁ ଦିଆଯାଇଥାଏ। ପ୍ରତ୍ୟେକ ସାଂସଦ ଏହି ବଙ୍ଗଳାରେ ରହି ନିଜର ଦାୟିତ୍ୱ ଭଲ ଭାବେ ତୁଲାଇବା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥାଏ। ତେବେ ସାଂସଦ ଶପଥ ଗ୍ରହଣ କରିବାର କିଛି ଦିନ ପରେ ସରକାରୀ ବଙ୍ଗଳା ମିଳିଥାଏ। ସାଧାରଣତଃ ଏହି ପ୍ରକ୍ରିୟା 1ରୁ 2 ସପ୍ତାହ ମଧ୍ୟରେ ପୂରା ହୋଇଯାଇଥାଏ। ଅର୍ଥାତ୍ ସାଂସଦ ପ୍ରିୟଙ୍କା ଗାନ୍ଧୀ 1ରୁ 2 ସପ୍ତାହ ମଧ୍ୟରେ ସରକାରୀ ବଙ୍ଗଳା ପାଇବେ ବୋଲି ଆଶା କରାଯାଉଛି। ତେବେ ଶପଥ ନେବା ପରେ ସରକାରୀ ବଙ୍ଗଳା ପାଇବାକୁ ଜଣେ ସାଂସଦଙ୍କୁ କିଛି ଔପଚାରିକତା ଏବଂ ପ୍ରକ୍ରିୟା ଅନୁସରଣ କରିବାକୁ ପଡ଼ିଥାଏ। ସର୍ବପ୍ରଥମେ ନିର୍ବାଚନ ଜିତିବା ପରେ ସଂସଦ ଗୃହର ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଏ ଏବଂ ପରେ ସେମାନଙ୍କୁ ସେମାନଙ୍କ ନାଁରେ ଏକ ସରକାରୀ ବଙ୍ଗଳା ବଣ୍ଟନ କରାଯାଇଥାଏ। ସାଂସଦକୁ ସରକାରୀ ବଙ୍ଗଳା ବଣ୍ଟନ କରାଯିବା ବେଳେ ଅନେକ ଜିନିଷର ଧ୍ୟାନ ରଖିବାକୁ ପଡ଼ିଥାଏ, ଯେପରିକି ସାଂସଦଙ୍କ ସୁରକ୍ଷା, ପରିବାରର ଆବଶ୍ୟକତା ଏବଂ ତାଙ୍କ ଦ୍ୱାରା କରାଯାଇଥିବା ସରକାରୀ କାର୍ଯ୍ୟକୁ ବିଚାରକୁ ନିଆଯାଏ। ଏହି କାରଣ ହେଉଛି ସାଂସଦଙ୍କ ପାଇଁ ଏକ ସରକାରୀ ବଙ୍ଗଳା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।